ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲାଣି, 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 ଉଠ ରାମ ପାହିଲା ରଜନୀ। ରାବିଲା କାକ କୁକୁଟ, ଉଠ ବାବୁ ଉଠ ଉଠ। ଉଠ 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 ନୀଳମଣି, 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 ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପ୍ରଣିପାତ ଗତେ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିନ ପ୍ରଣାମ କଲେ ତାହାଙ୍କ ପୟରେ। ବୋଲନ୍ତି ହେ ମୁନି ଏହି ଦୁଇଟି ବାଳକ କାହାର କୁମାର ଏବେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ। ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ ହେ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେନ।
ଜନାର୍ଦ୍ଦନ, ତୁମ୍ଭରି କରୁଣାରୁ ମୁହିଁ ପାଳୁଛି ଆଶ୍ରମ। ଏଠାରୁ ଉତ୍ତର କାନ ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ। ମାଲୋ ମାଉସୀ ମାନେ, ମାଲୋ ମାଉସୀ ମାନେ, କରୁଅଛି ଅଳି, ସୁମନ୍ତି।